ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ତେବେ ଚାଲନ୍ତୁ ଯିବା, ଆଜି କ'ଣ ସବୁ ନୂଆ ନୂଆ ଘଟଣା ଘଟୁଛି ଦେଖିବା, ଏନ୍ଜୟ କରିବା। ତେବେ ଲେଟ୍ ନକରି ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଦେଖିପାରୁଥିବେ, ମୁଁ ଆଜି କେନ୍ଦୁଆପଦା ରେଲୱେ ଷ୍ଟେସନ ପାଖରେ ଅଛି। ମୁଁ ଆସିଛି, ଯିବି ଅଁଳାଶୁଣି ଦେଖିବା ପାଇଁ। ତେବେ ଚାଲନ୍ତୁ ଯିବା, ଦେଖିକି ଆସିବା ଅଁଳାଶୁଣିରେ ସବୁ କ'ଣ କ'ଣ ହୁଏ, କେମିତି ମେଳା ପଡ଼େ। ହେଉଛି କେନ୍ଦୁଆପଦା ରେଲୱେ ଷ୍ଟେସନ। ଏଇପଟେ ହେଉଛି ଆମର ବାରିକପୁର, ବାରିକପୁରରୁ ବନ୍ତ ରାସ୍ତା। ଏଇ ବାରିକପୁରରୁ ବସ୍ ଆସୁଛି, ଏଇପଟେ କନେକ୍ଟ ହେଉଛି। ତାପରେ ଆମର ବଉଳାଶୁଣିକି, ଅଁଳାଶୁଣିକି ଯିବା ପାଇଁ ଏଇ ରାସ୍ତା। ଏଇଠି ଲେଖା ହେଇଛି ମା ଅଁଳାଶୁଣି ପୀଠକୁ ରାସ୍ତା। ଏଇପଟେ ଯିବା ଆମେ। ଏଇଟା ହେଉଛି କେନ୍ଦୁଆପଦା ଗାଁ। ଦେଖନ୍ତୁ, I love Kenduapada ଲେଖା ହେଇଛି ଏଇଠି। ମୁଁ ଏଇ ଭିତରକୁ ଯିବି ଏବେ, 1 କିଲୋମିଟର ଭିତରକୁ, ସେଇଠି ପଡ଼ିବ ଅଁଳାଶୁଣି। ମୁଁ ବର୍ତ୍ତମାନ ଆସିକି ଅଁଳାଶୁଣିରେ ପହଞ୍ଚି ଯାଇଛି। ଏଇ ଗାଡ଼ି ଷ୍ଟାଣ୍ଡରେ ରଖିକି ବର୍ତ୍ତମାନ ଯାଉଛି ଭିତରକୁ। ଚାଲନ୍ତୁ ଯିବା, ଦେଖିବା ଅଁଳାଶୁଣିରେ କ'ଣ ସବୁ ମିଳୁଛି। ଏଇଠି ଆମର ଭାଇମାନେ ବସିଛନ୍ତି ସବୁ ଗାଡ଼ି ଷ୍ଟାଣ୍ଡ। ଏ ଦେଖନ୍ତୁ, ଅଁଳାଶୁଣୀ ମେଳା, ସାଇକେଲ ମୋଟର ସାଇକେଲ ଷ୍ଟାଣ୍ଡ, ଏଇଠି ଷ୍ଟାଣ୍ଡ କରିଛନ୍ତି। ଚାଲନ୍ତୁ ଯିବା ଭିତରକୁ, ବୁଲିକି ଦେଖିବା କ'ଣ କ'ଣ ସବୁ ଅଛି।
ଟଙ୍କା ଦାନ କରିଛନ୍ତି। ମା ଅଁଳାଶୁଣୀ ସବୁବେଳେ ତାଙ୍କର ମଙ୍ଗଳ କରନ୍ତୁ। ଅନନ୍ତ ଭୁବନେଶ୍ୱର, ଘର ବାହାଦୁର ନଗର, ସେ ମାଙ୍କ କୋଠା ଭଣ୍ଡାରକୁ 50 ଟଙ୍କା ଦାନ କରିଛନ୍ତି।
ଇଏ ହେଉଛି ମା ଅଁଳାଶୁଣୀ। ଏଇଠି ଗୋଟେ ବହୁତ ବଡ଼ ଅଁଳାଶୁଣୀଙ୍କ ପାଖରେ ଜଙ୍ଗଲ ଟାଇପ୍ର ଅଛି। ଏଇ ଦେଖନ୍ତୁ, ଏପଟେ ଟ୍ରେନ୍ ଲାଇନ୍, ଟ୍ରେନ୍ ଲାଇନ୍ କରେ କରେ ସମସ୍ତେ ଆସୁଛନ୍ତି ଏଠି ଅଁଳାଶୁଣୀ ଦେଖିବା ପାଇଁ। ଚାଲନ୍ତୁ, ଏବେ ମାଆଙ୍କର ଦର୍ଶନ ହେଇଗଲା, ଯିବା ଏବେ ମେଳା ବୁଲିକି ଦେଖିବା। ଚାଲ। ଦେଖନ୍ତୁ, ଏଠି ସବୁ ଠାକୁରଙ୍କ ଘୋଡ଼ା, ଦୀପ, ଭୋଗ ସବୁ ମିଳୁଛି। ସବୁ ବର୍ଷ ଆସୁଛ ଏଠି?
ନିଶ୍ଚିତ, ମୁଁ ଆଜି 20 ବର୍ଷ ଧରିକି ଆସିଅଛି। ଇଏ ଆମର ଅଁଳାଶୁଣୀ ଯେ ମା ଦୁର୍ଗା। ଏଠାରେ ବହୁତ ଜାଗାରୁ, ଅନେକ ଦୂରରୁ, କୋଣ କଣିକାରୁ ଲୋକ ଆସନ୍ତି। ଆଉ ଏଠାରେ ବହୁତ ସମାଗମ ହୁଏ, ବହୁତ ଦୋଳି ଯାତ୍ରା, ଯାନିଯାତ୍ରା ଚାଲେ। ଏଠାରେ ଗରିବ ଲୋକ କ'ଣ, ଧନୀ ଲୋକ କ'ଣ, ମା ପାଖର ସମସ୍ତଙ୍କର ମାନେ ଅଳି କରିଥିବା ଏବଂ କରନ୍ତି ଏବଂ ତାଙ୍କର ସବୁ ସ୍ୱପ୍ନ ବି ପୂରଣ ହୋଇଥାଏ। ଆଉ ଏଠାରେ ମାନେ ଏତେ ଜୋର ଜନସଂଖ୍ୟା ହେଲେ ମଧ୍ୟ କୌଣସି ଗଣ୍ଡଗୋଳ ହୁଏ ନାହିଁ, ଶାନ୍ତି ଶୃଙ୍ଖଳା ଚାଲେ। ଆଉ ଏଠାରେ ଆମେ ବହୁତ ଖୁସି। ଏଠି ଏଇ ପାଖରେ ରେବ ନଦୀ ଯାଇ ବହିଯାଇଛି ଏବଂ ଆମର ଗୋଟେ ଉଦ୍ୟାନ, ଯେଉଁଟାକି ଆମର ଗୋଟେ ଉପବନ ହେଇଛି, ଆମର ଏଠି ଗୋଟେ ହେଇଛି ରେଲୱେ ଷ୍ଟେସନଟା, ପୂର୍ବତଟ ରେଳପଥ। ଏଇ ଯେଉଁ ସୌନ୍ଦର୍ଯ୍ୟ ବର୍ଣ୍ଣ ଏଠାରେ ହେଇଛି, ଏଟା ଚିର ମାନେ ହୃଦୟ ଭରା ଲୋକଙ୍କୁ, ମାନେ ଏତେ ଦୁଃଖରେ ବିଷାଦରେ ଥିଲେ ମଧ୍ୟ ଏଠାରେ ଉପଭୋଗ କରନ୍ତି।
ବଢ଼ିଆ ବଢ଼ିଆ ଜିନିଷ ସବୁ ନିଜେ ତିଆରି କରୁଛ? ଆଉ ବଢ଼ିଆ। ତମ ଗାଁ ଏଇଠି?
हम आए हैं, आपके पास आए हैं प्यारे दोस्तों, ले जाइए, ले जाइए। ମାମା ମାନେ ଅପେକ୍ଷା କରନ୍ତୁ।
ଯାଆନ୍ତୁନି ଆଜ୍ଞା, ଆସନ୍ତୁ, ତୁରନ୍ତ ଆସନ୍ତୁ, ମେଳା ପରିସରରୁ ନେଇଯାଆନ୍ତୁ 5 ଟଙ୍କା ବିନିମୟରେ ହରେକ ମାଲ। 5 ଟଙ୍କା ଏମିତି ସେମିତି ଖର୍ଚ୍ଚ କରିଦଉଛନ୍ତି ଆଜ୍ଞା। 5 ଟଙ୍କାର ଭ୍ୟାଲୁ କଣ ଅଛି ଆଜ୍ଞା? 5 ଟଙ୍କାର ମୂଲ୍ୟ କଣ ଅଛି ଆଜ୍ଞା? କିନ୍ତୁ 5 ଟଙ୍କାର ମୂଲ୍ୟ ଅଛି ଆଜ୍ଞା। ହରେକ ମାଲ, ହରେକ ମାଲ, ହରେକ ମାଲ ଆମେ ଆପଣଙ୍କ ପାଇଁ 5 ଟଙ୍କାରେ ନେଇ ଆସିଛୁ ବିଭିନ୍ନ ଆଇଟମ୍ସ।
ଫାଇବର ଚାମଚ, ଫାଇବର ପ୍ଲେଟ, ଫାଇବର ଗିନା, କାନଫୁଲ, ନାକଫୁଲ, ମୁଦି, ବ୍ରେସଲେଟ, ଚେନ୍, ମାଳି, ବିନ୍ଦି, ରୁମାଲ, ହ୍ୟାଙ୍ଗର, ଚା ଛଣା, ଫୁଲଣା।
କେବେଠୁ ଆସିଲଣି ଭାଇ? କେବେଠୁ ଆସିଲଣି, ବସିଲଣି ଆସି?
କାଲି କତିରୁ।
କାଲି ବାବୁ ରହିଲେ। ମୁଁ ଆଗେ ଆସିଛି, ବୁଲିକି ଦେଖିକି ଯିବି ତାପରେ।
ଛୁଆଟା ଆଣିବା କଥା ନା।
ମୁଁ ଏତେ ବାଟ ମୁଁ ଜାଣିଛି ନା, ଫାର୍ଷ୍ଟ ଟାଇମ୍ ମୁଁ ଆଇଲି।
ଆଉ ରେଟ୍ଟା କରିଦେଇଥାନ୍ତେ ନା ଏଠି ଆଉ ସେ।
ତମେ ସବୁ ଏଠି ବସିଛ ବୋଲି ମୁଁ ଜାଣିଛି ନା।
ଆଉ ଛୁଆଟା ଆଣିବା କଥା ନା।
ତମେ ସବୁ ବର୍ଷ ଆସୁଛ, କିନ୍ତୁ ମୁଁ ଆସେନି, ମୁଁ ଫାର୍ଷ୍ଟ ଟାଇମ୍।
ଏଟା ରେଟ୍ ସେ ପଚାରିଥାନ୍ତା ସବୁଟା, ମୁଁ ଏଇଆ କହିଥାନ୍ତି।
ସନ୍ଧ୍ୟା ବେଳକୁ ଲୋକ ବଢ଼ିବେ ନା କ'ଣ?
ଆଜ୍ଞା।
ପ୍ରବଳ ଲୋକ ହେବେ ଏବେ ଟିକେ ଲୋକ।
କାଲିଠାରୁ ଲୋକ ଟିକେ ବେଶୀ ବଢିବେ ଆଉ।
ଓହୋ, ଆଉ ପାଗ ତ ବଢିଆ ଦେଇଛି ଆଉ।
ପାଗ ଟିକେ ଆଜି ନରମା ଟିକେ, ଲୋକ କଣ ଡରିକି ଆସୁନାହାନ୍ତି ଆଉ।
ହଁ।
ଏଠି ଲୋକ ପ୍ରବଳ ହୁଅନ୍ତି।
ହଁ, ଇଏ ପରେ କାଲିଠୁ ବଢିବେ ଲୋକ ଆଉ।
ଆଜ୍ଞା।
ଆଜି ଫାଷ୍ଟ ଦିନ?
କାଲି ଫାଷ୍ଟ ଦିନ।
କାଲି ଥିଲା ଫାଷ୍ଟ ଦିନ। ମେଳାରେ କ'ଣ ବିକୁଛ?
ଏଇବା ବେଲୁନ ଫେଲୁନ ବିକ୍ରି ହଉଛି, ପେହେଙ୍ଗାଳି ବେଲୁନ। ଆଉ କ'ଣ କରିବା?
ଏଇକ୍ଷଣି ଲୋକ ଭିଡ଼ ବଢିବ ଆଉ ଧୀରେ ଧୀରେ।
ଭିଡ଼ ହବ, ସନ୍ଧ୍ୟାବେଳକୁ ଅଟାସିଆ ଭିଡ଼ ହବ।
ଓହୋ, ଆଉ ଲୋକ ଚାଲି ବୁଲି ପାରିବେନି?
ନା, ଚାଲି ବୁଲି ପାରିବେନି। ଅଁଳାସୁଣୀ ମେଳା ବା, କଣ ଟିକେ କଥା
ନା, ମୁଁ ଫାଷ୍ଟ ଟାଇମ୍ ଆସିଛି ତ ମୁଁ ଜାଣିନାହିଁ ଆଉ।
ଅଁଳାସୁଣୀ ମେଳା ବା, ପୁରା ହାଉସଫୁଲ ଲୋକ ହେବେ।
ଓହୋ, କାଲି ପୁଣି ରାତିକି ଆସିବା ତାହେଲେ ଆଉ ଭିଡ଼ରେ ବୁଲିବା ଆଉ। ହଉ ଭାଇ, କ'ଣ ବାଦାମ ବିକୁଛନ୍ତି? କେତେ ବର୍ଷ ହେଲା ଏଇଠି ମେଳାରେ ବାଦାମ ବିକୁଛନ୍ତି ନା ବାପା ବିକନ୍ତି ନା କ'ଣ?
ମୁଁ ଛୁଆଟେ ଯେତେବେଳେ ହେଇଥିଲି ଏଠି ବାଦାମ ବିକା ହଉଛି।
ଆଚ୍ଛା।
ଆଜିକି ମୋର 24 ବର୍ଷ ହେଇଗଲା।
କୋଉଠି ଘର, କୋଉଠି ଆପଣ?
ପାଟୁଳି।
ପାଟୁଳି ଏ ପାଖର। ଭାଇ, କୋଉଠୁ ଆସିଛନ୍ତି?
କଣ୍ଟିଓଡ଼ିଆ।
କଣ୍ଟିଓଡ଼ିଆ। କେତେ ବର୍ଷ ହେଲା ଏଇଠି?
ଏଠି ତ 15-20 ବର୍ଷ ହେଲା।
ଆସିଛନ୍ତି ସବୁ ବର୍ଷ ଏଇଠିକି ଆସନ୍ତି?
ଆଜ୍ଞା।
ଭଲ ଲୋକ ଭିଡ଼ ହୁଏ ମେଳା?
ଲୋକ ଭଲ ଭିଡ଼ ହୁଏ।
ସେ କୋଉଠୁ ଆସୁଛନ୍ତି? ହେଁ, ଦିଲ୍ଲୀରୁ ଆସିଛ ଏଇଠି ବେପାର କରିବା ପାଇଁ? କୋଉଥିରେ ଆସିଲ?
ଆସିନୁ ଗାଡ଼ିରୁ।
ଫ୍ଲାଇଟ୍ରେ ନା ଟ୍ରେନ୍ରେ? ମାଉସୀ ପୁରା ମଜାକ କରୁଛନ୍ତି। କୋଉଠୁ ଭାଇ ଆସିଛ?
ଆମ ଘରଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା ଏଇଠି?
ଆଜ୍ଞା।
ଆଚ୍ଛା। ପୁରା ବର୍ଷ ସବୁ ବର୍ଷ ଏଇଠି ବସୁଛ? ହଁ। ନା, ମୁଁ ଫାଷ୍ଟ ଟାଇମ୍ ଆସିଛି ଅଁଳାସୁଣୀ ଦେଖିବା ପାଇଁ, ମୁଁ କେବେ ଦେଖି ନାହିଁ। ଆଉ ମୁଁ ଦେଖିକି ଗଲି, ସମସ୍ତଙ୍କୁ ନେଇକି ଆସିବି ଆଉ ଦେଖିବା ପାଇଁ। ଆଉ ଭଲ ଲାଗୁଛି। ଆମ ଘର ବନ୍ତ। ଖାଇ ପିଇକି ସବୁ ପଳେଇ ଆସିଛ? ଓକେ। ବନାରସୀ ପାନ?
ଆଜ୍ଞା।
ହଁ, କେତେ ଟଙ୍କା ଲେଖା ପାନ ଗୋଟେ?
10 ଟଙ୍କା।
10 ଟଙ୍କା। ଆଉ ଦଉନ ଖଣ୍ଡେ ଖାଇବା। ଭାଇ ବିକୁଛନ୍ତି ବନାରସୀ ପାନ। ଖାଇକି ପାଟି ଲାଲ କରିବେ। ସବୁ ଠିଆ ହେଇଛନ୍ତି ଏଠି, ସବୁ ଠିଆ ହେଇଛନ୍ତି, ପାଟି ଲାଲ କରିବେ ଠିଆ ହେଇକି। ପାନ ଖାଇବ ନା ସବୁ? ଏସ୍, କଡ଼ା ପାନ, ସାଦା ପାନ?
ସାଧା ପାନ, ଫାୟାର ପାନ।
ଫାୟାର ପାନ। ଓହୋ, ଯୋଉ ଧୂଆଁ ବାହାରିବ ଯୋଉ। ମଉସା, ସବୁ ବର୍ଷ ଆସୁଛ ନା ଏଠି?
2 ବର୍ଷ ବନ୍ଦ ହେଇଯାଇଛି।
ଆଜ୍ଞା?
2 ବର୍ଷ ବନ୍ଦ ହେଇଗଲା।
2 ବର୍ଷ ବନ୍ଦ ହେଇଗଲା। ଦେହ ଖରାପ ଥିଲା? ଦେହ ଖରାପ ହେଇଗଲା ନା କ'ଣ? ହଁ। କିନ୍ତୁ ଆସ ସବୁ ବର୍ଷ, ବହି ଫହି ବିକ୍ରି କର। ଭଲ ବେପାର ହେଉଛି ଆଇସ୍କ୍ରିମ୍?
ହଁ, ସେଇଭଳିଆ ଆଉ।
ଚାଲିଛି। ତମେ ଏକା ନା ଆଉ କିଏ ଅଛି ସାଙ୍ଗ?
ମୁଁ ଏକା, ମୋ ଭାଇ।
ଓ ଭାଇ, 2 ଜଣ ଏଇଠି ପାଖ ଘର ହେଇଥିବ ତାହେଲେ। ଆଶା କରୁଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମେ ଏଇଭଳି ଭିଡ଼ିଓ ସବୁବେଳେ ଛାଡ଼ୁଛୁ, ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.